ରେ ଅଘଟଣ, ବିଦ୍ୟୁତ ଆଘାତରେ ଚାଲିଗଲା ମହିଳାଙ୍କ ଜୀବନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବଡ଼ ପୋଖରିଆ ପଞ୍ଚାୟତ ବଡ଼ଙ୍ଗରା ଗ୍ରାମରେ କିଛି ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ମୃତ ମହିଳାଙ୍କ ନାମ ରୀତା ମହାପାତ୍ର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ପିତୃପୁରୁଷଙ୍କ ଘରେ ଶ୍ରାଦ୍ଧ ଦେବା ପାଇଁ ପ୍ରସ୍ତୁତି ଚାଲିଥିଲା। ଏହି ସମୟରେ ଟେବୁଲ ଫ୍ୟାନ୍ ଲଗାଇବା ପରେ ବିଦ୍ୟୁତ ଆଘାତରେ ମହିଳା ଜଣକ ଜୀବନ ହାରିଛନ୍ତି। ରୀତା ଘରେ ଶ୍ରାଦ୍ଧ ଦେବା ପାଇଁ ଘରେ ପାଣି ଢାଳି ସଫା କରୁଥିଲେ। ଏ ସମୟରେ ଘର ଶୁଖାଇବା ପାଇଁ ଟେବୁଲ ଫ୍ୟାନ୍ ଲଗାଇବା ପରେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ଫଳରେ ରୀତା ଗୁରୁତର ଭାବେ ଆହତ ହୋଇଥିଲେ। ପରିବାର ଲୋକେ ରୀତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ରୀତାଙ୍କୁ ମୃତ ଘୋଷଣା କରିଛନ୍ତି। ଏଭଳି ମୃତ୍ୟୁରେ ପରିବାରରେ ଶୋକର ଲହରୀ ଖେଳିଯାଇଛି। ଖବର ପାଇ ଟାଙ୍ଗୀ ପୋଲିସ ମେଡିକାଲରେ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।